ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ହରପାଲ ଜିକେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ହୃଦୟର ସହିତ ସ୍ୱାଗତ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ କି ଆପଣମାନେ ଏବଂ ଆପଣଙ୍କ ପରିବାରର ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପୁଣି ଥରେ 15ଟି ଇଣ୍ଟରେଷ୍ଟିଂ ଜିକେ ନେଇକି ଆସିଛି। ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଆଣ୍ଡ ସେୟାର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ପାଇପାରୁଥିବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ତିଆରି ହୋଇଥିବା ପନିର ସବୁଠାରୁ ମହଙ୍ଗା ଅଟେ? କେଉଁ ପଶୁର କ୍ଷୀରରେ ତିଆରି ହୋଇଥିବା ପନିର ସବୁଠାରୁ ମହଙ୍ଗା ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ହାତୀ, ବି ସିଂହ, ସି ଗଧି ଏବଂ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗଧି। ଗଧି ପଶୁର କ୍ଷୀରରେ ତିଆରି ହୋଇଥିବା ପନିର ସବୁଠାରୁ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ option number A vitamin C, B vitamin A, C vitamin D ଏବଂ ଡି ଭିଟାମିନ୍ ବି। ଏହାର ସଠିକ୍ ଉତ୍ତରଟି ହେଉଛି option number C vitamin D। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ୍ ଖେଳର ଆୟୋଜନ କେତେ ବର୍ଷ ପରେ ହୋଇଥାଏ? ଅଲିମ୍ପିକ୍ ଖେଳର ଆୟୋଜନ କେତେ ବର୍ଷ ପରେ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 2 ବର୍ଷ, ବି 3 ବର୍ଷ, ସି 4 ବର୍ଷ ଏବଂ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 4 ବର୍ଷ। ଅଲିମ୍ପିକ୍ ଖେଳର ଆୟୋଜନ 4 ବର୍ଷ ପରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପୃଥିବୀର ସବୁଠାରୁ ଖତରନାକ ବା ବିପଜ୍ଜନକ ଦେଶ ଅଟେ? କେଉଁ ଦେଶ ପୃଥିବୀର ସବୁଠାରୁ ଖତରନାକ ବା ବିପଜ୍ଜନକ ଦେଶ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ପାକିସ୍ତାନ, ବି ଚୀନ, ସି ଆଫଗାନିସ୍ତାନ ଏବଂ ଡି ରୁଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆଫଗାନିସ୍ତାନ। ଆଫଗାନିସ୍ତାନ ଦେଶ ପୃଥିବୀର ସବୁଠାରୁ ଖତରନାକ ବା ବିପଜ୍ଜନକ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି କେଉଁ ରୋଗକୁ ଭଲ କରିଥାଏ? ଲେମ୍ବୁ ପାଣି କେଉଁ ରୋଗକୁ ଭଲ କରିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କୋଷ୍ଠକାଠିନ୍ୟ, ବି ପଥରୀ, ସି ଡେଙ୍ଗୁ ଏବଂ ଡି ପାଏରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କୋଷ୍ଠକାଠିନ୍ୟ। ଲେମ୍ବୁ ପାଣି କୋଷ୍ଠକାଠିନ୍ୟ ରୋଗକୁ ଭଲ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଣିଷ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? ଗୋଟିଏ ମଣିଷ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? ଆପଣଙ୍କ ଅପସନ୍ ନମ୍ବର ଏ 20 କିଲୋମିଟର, ବି 25 କିଲୋମିଟର, ସି 30 କିଲୋମିଟର ଏବଂ ଡି 24 କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 20 କିଲୋମିଟର। ଗୋଟିଏ ମଣିଷ 20 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମୋଟା ହେବା ବେଆଇନ ଅଟେ? କେଉଁ ଦେଶରେ ମୋଟା ହେବା ବେଆଇନ ଅଟେ? ଆପଣଙ୍କ option number A Japan, B Korea, C Bharat ଏବଂ ଡି ଇସ୍ରାଏଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଜାପାନ ଦେଶରେ। ଜାପାନ ଦେଶରେ ମୋଟା ହେବା ବେଆଇନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରେ ବିଡ଼ି ତିଆରି କରାଯାଏ? କେଉଁ ଗଛର ପତ୍ରରେ ବିଡ଼ି ତିଆରି କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଶାଗବାନ, ବି ଚିଲବିଲ, ସି ସିସମ ଏବଂ ଡି ପାଣ୍ଡୁଳ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପାଣ୍ଡୁଳ ଗଛର। ପାଣ୍ଡୁଳ ଗଛର ପତ୍ରରେ ବିଡ଼ି ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ରାତିରେ ଲାଲ ରଙ୍ଗର ଦେଖାଯାଏ? କେଉଁ ଗ୍ରହ ରାତିରେ ଲାଲ ରଙ୍ଗର ଦେଖାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ମଙ୍ଗଳ ଗ୍ରହ, ବି ଶନି ଗ୍ରହ, ସି ଶୁକ୍ର ଗ୍ରହ ଏବଂ ଡି ବୁଧ ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ରାତିରେ ଲାଲ ରଙ୍ଗର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ରକ୍ତ କେଉଁ ପଶୁର ରକ୍ତ ସହିତ ସମାନ ଅଟେ? ମଣିଷର ରକ୍ତ କେଉଁ ପଶୁର ରକ୍ତ ସହିତ ସମାନ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ କୁକୁର, ବି ମେଣ୍ଢା, ସି ହାତୀ ଏବଂ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ମେଣ୍ଢା। ମଣିଷ ଶରୀରର ରକ୍ତ ମେଣ୍ଢା ପଶୁର ରକ୍ତ ସହିତ ସମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଛି ଯିଏ ରାତିରେ ହିଁ ଦେଖିପାରେ? କେଉଁ ପକ୍ଷୀ ଅଛି ଯିଏ ରାତିରେ ହିଁ ଦେଖିପାରେ? ଆପଣଙ୍କ ଅପସନ୍ ନମ୍ବର ଏ ବାଦୁଡ଼ି, ବି ପେଚା, ସି ଶୁଆ ଏବଂ ଡି ମୟୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପେଚା। ପେଚା ପକ୍ଷୀ ଅଛି ଯିଏକି ରାତିରେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ଦେଶରେ ଶେଷ ହୁଏ? ପୃଥିବୀ କେଉଁ ଦେଶରେ ଶେଷ ହୁଏ? ଆପଣଙ୍କ ଅପସନ୍ ନମ୍ବର ଏ ଭୁଟାନ, ବି ଚୀନ, ସି ଭାରତ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭାରତ ଦେଶରେ। ପୃଥିବୀ ଭାରତ ଦେଶରେ ଶେଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଘୁଷୁରୀ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଘୁଷୁରୀ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଶ୍ରୀଲଙ୍କା, ବି ଇସ୍ରାଏଲ, ସି ଗ୍ରେଟ୍ ବ୍ରିଟେନ ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗ୍ରେଟ୍ ବ୍ରିଟେନ। ଘୁଷୁରୀ ଗ୍ରେଟ୍ ବ୍ରିଟେନ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ସେଓ କେଉଁ ଦେଶରେ ମିଳେ? ହଳଦିଆ ରଙ୍ଗର ସେଓ କେଉଁ ଦେଶରେ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚୀନ ଦେଶରେ। ହଳଦିଆ ରଙ୍ଗର ସେଓ ଚୀନ ଦେଶରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କର ରାଣୀ କାହାକୁ କୁହାଯାଏ? ଫୁଲମାନଙ୍କର ରାଣୀ କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ସୂର୍ଯ୍ୟମୁଖୀ ଫୁଲ, ବି ଚମେଲି ଫୁଲ, ସି ଗୋଲାପ ଫୁଲ ଏବଂ ଡି ପଦ୍ମ ଫୁଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚମେଲି ଫୁଲ। ଫୁଲମାନଙ୍କର ରାଣୀ ଚମେଲି ଫୁଲକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଭାରତର ପ୍ରଥମ ନାଗରିକ କିଏ ଅଟେ? ଭାରତର ପ୍ରଥମ ନାଗରିକ କିଏ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ମୁଖ୍ୟମନ୍ତ୍ରୀ, ସି ପ୍ରଧାନମନ୍ତ୍ରୀ ଏବଂ ଡି ରାଜ୍ୟପାଳ। ଏ ଭିଡ଼ିଓଟି ଯଦି ଆପଣଙ୍କର ମନପସନ୍ଦର ହେଇଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ଆପଣମାନେ ପାଇପାରୁଥିବେ। ନମସ୍କାର, ଧନ୍ୟବାଦ ମୂଳରୁ ଶେଷ ଯାଏ ଦେଖିଥିବାରୁ।